2 ମାସ ତଳେ ଫୋନ୍ କରିଥିଲା, +2 ପିଲାଙ୍କର ଫେରୱାଲ୍ରେ ସେମାନେ ତାଙ୍କୁ ଫେରୱାଲ୍ ଦେଉଥିଲେ, କିନ୍ତୁ ତାଙ୍କ ସିନିୟର ବ୍ୟାଚ୍ ପିଲା ତାଙ୍କୁ ଫେରୱାଲ୍ କରେଇ ଦେଲେନି, ବହୁତ ଗଣ୍ଡଗୋଳ କଲେ। ସେଦିନ ଫୋନ୍ କରିଥିଲା ଆଉ ବହୁତ ରାଗିଥିଲା। ସେ ଦୁଇ ଜଣଙ୍କ ନାଁ ବି କହୁଥିଲା, ଆଉ ମୋ ମନେ ନାହିଁ। କିନ୍ତୁ ସେଇଦିନଠୁ ଆଉ କିଛି ସେ ଫୋନ୍ କରିନି, ଏ ବିଷୟରେ ଟୋଟାଲ୍ ବି କଥା ହେଇନି। 3 ଦିନ ପୂର୍ବରୁ ଫୋନ୍ କରିଥିଲା, ଭଲ କଥା କହୁଥିଲା, କିଛି ବି ତା କଥାରୁ ଜଣାପଡ଼ୁନଥିଲା ସେ ଡିପ୍ରେସ୍ ଅଛି ବୋଲି। କିଛି ବି ଜଣେଇନି। ଆମକୁ 12ଟାରେ ଫୋନ୍ କଲେ, ତମ ଝିଅର ଦେହ ସିରିୟସ୍ ଅଛି ଆଉ ଶୀଘ୍ର ଆସନ୍ତୁ, ଆମେ ଆମ୍ବୁଲାନ୍ସରେ ତାକୁ କଟକ ତାକୁ ହସ୍ପିଟାଲ ନେଇକି ଯାଉଛୁ। କିନ୍ତୁ ସେଠିକି ଗଲା ପର୍ଯ୍ୟନ୍ତ ମୋ ଦିଦି ସେଇଠି ସେମିତି ଶୋଇଛି, ତାକୁ ଟିକେ ହସ୍ପିଟାଲ ବି ନେଇକି ଯାଇନାହାନ୍ତି। ଯଦି ତାକୁ ନେଇକି ଯାଇଥାନ୍ତେ, କାଳେ ତା ଜୀବନ ଥାନ୍ତା। ତାକୁ ସେ ୱାର୍ଡ଼େନ୍ ମାନେ ସବୁ କିଛି ଜାଣିଛନ୍ତି, କିନ୍ତୁ ସବୁ କିଛି ଲୁଚଉଛନ୍ତି କଲେଜର ରେପୁଟେସନ୍ ପାଇଁ।